ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବିରିୟାନୀ ଖାଇବା। ଆଜି ହେଉଛି ମଙ୍ଗଳବାର ଆଉ ମୁଁ ବିରିୟାନୀ ଆଣିଛି। ଚାଲନ୍ତୁ ବିରିୟାନୀ ଖାଇବା। ଠିକ୍ ଅଛି, ରୁମ୍ ଭିତରକୁ ଯିବା। ସୋ ଫ୍ରେଣ୍ଡ, ଆଜିର ବ୍ଲଗିଂରେ ଆମେ ବିରିୟାନୀ ଖାଇବା। ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିବି ଆଉ ଦେଖିବି। ଠିକ୍ ଅଛି, ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ପାଣି ଗୋଟେ ବୋତଲ ଆଣିଛି, ଥାଳି ଆଣିଛି, ତାଟିଆ ଆଣିଛି ଆଉ ଏଠି ବିରିୟାନୀ ଅଛି। ଚାଲ ଫ୍ରେଣ୍ଡ, ଏଠି ମାନେ ସବୁଯାକ ଗୋଟେ ଥାଳିରେ କରିବା। ଠିକ୍ ଅଛି, ଆଗକୁ ଆସି କଥା ହେବା। ସବୁଯାକ ଜିନିଷପତ୍ର ମୋର ଇଆଡ଼େ ସିଆଡ଼େ ହେଇଛି, ସବୁ ଠିକ୍ କରିବାର ଅଛି, ଖାଇସାରିଲା ପରେ କରିବି। ତ ଚାଲନ୍ତୁ ଆଗକୁ ଆସି କଥା ହେବା। ତ ଫ୍ରେଣ୍ଡ, ଫାଷ୍ଟ ନା ଆମେ ବିରିୟାନୀ ଖୋଲିକି ଦେଖିବା। ଠିକ୍ ଅଛି, ଗୋଟେ ମିନିଟ୍, ଦାନ୍ତରେ କାଢ଼ିବାକୁ ପଡ଼ିବ। ବହୁତ ଭୋକ ହେଲାଣି ଫ୍ରେଣ୍ଡସ୍। ଏବେ ଟାଇମ୍ 3:30 ହେଲାଣି, କିଛି ଖାଇନି ହେଲେ। ଚାଲ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି ବିରିୟାନୀରେ। ଏଇଟା ସାଇଡ଼୍ ରଖିଦେବା, କିଛିଟା ବଳି ଯାଇଛି, ଏତେ ତ ଖାଇପାରିବିନି ମୁଁ। ଏଇଟା ହେଉଛି ଜୁସ୍ଟା। ଜୁସ୍ଟା ଏଇ ତାଟିଆରେ ରଖିଦେବା ଫ୍ରେଣ୍ଡସ୍। ସବୁଦିନ ଘର ଖିଆ ମଧ୍ୟ ଭଲ ଲାଗିବନି, ଦିନେ ଦିନେ ବାହାରେ ମଧ୍ୟ ଖାଇବାକୁ ପଡ଼େ। ସମସ୍ତେ ମାନେ ଘର ଖିଆ ହିଁ ସବୁବେଳେ ଦେହ ପାଇଁ ଘର ଖିଆ ହିଁ ଭଲ, ବଟ୍ ବାହାରେ ମଧ୍ୟ ବେଳେବେଳେ ଖାଇବାକୁ ପଡ଼େ। ବାହାରୁ ନାହିଁ ଫ୍ରେଣ୍ଡସ୍, ମାନେ କ'ଣ ଗୋପିଗଲା ନା କ'ଣ, ସୂତାଟା ପୁରା ଗୋପି ଯାଇଛି। ମୁଁ ଏଇଟା ଦାନ୍ତରେ ହିଁ ଚିରି ଦେଉଛି। ଜୁସ୍ ବି କାଢ଼ିଦେଲି। ଆଉ ଏବେ ସାଲାଡ଼, ଦହି ସାଲାଡ଼ଟା, ଏଇଟା ଦହି ସାଲାଡ଼ଟା ଏମିତି ଥାଉ, ଦରକାର ହେଲେ କଣା କରିକି ପିଇଦେବି ନା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପୁରା ଶୁଖା ଶୁଖା। ଚଳିବ, ଭଲ ଅଛି। 100 ଟଙ୍କା ନେଇଛନ୍ତି ବିରିୟାନୀଟା, ଟେଷ୍ଟ ବି ଭଲ ଲାଗୁଛି। ଭଲ ଲାଗୁଛି ଫ୍ରେଣ୍ଡ। ଜୁସ୍ଟା ଟିକେ ପକେଇକି ଦେଖିବା କେମିତି ଲାଗୁଛି। ଜୁସ୍ ଟିକେ ପକେଇବା। ହଁ, ଆଉ ଏବେ ଦେଖିବା ଏବେ ଟେଷ୍ଟ କେମିତି ଲାଗୁଛି। ଜୁସ୍ ତ ଟିକେ ପକେଇଛି। ଭଲ ଲାଗୁଛି, ବଟ୍ ବିନା ଜୁସ୍ରେ ଆହୁରି ଭଲ ଲାଗୁଛି। ଜୁସ୍ ନ ପକେଇଲେ ଆଉ ଟେଷ୍ଟ ଅଲଗା ଲାଗୁଛି, ଆଉ ଜୁସ୍ ପକେଇଲେ ଅଲଗା ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡ, ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେଉଛି ତୁମମାନଙ୍କ ସହିତ। ଠିକ୍ ଅଛି, ଶାନ୍ତିରେ ଟିକେ ଖାଇଦିଏ, ଖାଇସାରିଲା ପରେ କଥା ହେଉଛି। ଠିକ୍ ଅଛି, ତ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ବିରିୟାନୀ ଖାଇସାରିଲିଣି ଆଉ ବହୁତ ହି ବଢ଼ିଆ ଲାଗିଲା। ସମସ୍ତଙ୍କୁ ମାନେ ବିରିୟାନୀ ଖାଅ ବୋଲି କହୁନି, ବାହାର ଜିନିଷ ମଧ୍ୟ ଖାଇବାର ବେଳେବେଳେ ମଜା ଲାଗେ। ଆଉ ମୁଁ ଏବେ ଏ ସଜବାଜ ହେଇଛି କ'ଣ ପାଇଁ ଜାଣିଛ ନା ଫ୍ରେଣ୍ଡସ୍? ମୁଁ ଗୋଟେ ଗୀତରେ ଡ୍ୟାନ୍ସ କରିବି, ତ ଫେସବୁକ୍ରେ ଛଡ଼ା ହେଉଛି। ସେ ଗୀତରେ ମାନେ ଗୋଟେ ୱାର୍ଲଡ଼ ଗୀତ ଆଜ୍ଞା ହେଲା, ସେ ଗୀତ ମୁଁ ଗାଇକି ଶୁଣାଇ ପାରିବିନି। ସୋ ଆଉ କିଛିଟା ମାନେ ଗେଟଅପ୍ ବାକି ଅଛି। ଖାଲି ଡ୍ରେସ୍ ପିନ୍ଧିକି ଟିକେ ହାଲକା ମେକଅପ୍ ନେଇଛି, ଆଉ କିଛିଟା ଗେଟଅପ୍ ବାକି ଅଛି। ତ ଚାଲନ୍ତୁ, ଖିଆ ତ ସରିଲା, ଏବେ ଡ୍ୟାନ୍ସ କରିବା। ଚାଲ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି ଡ୍ୟାନ୍ସ ପାଇଁ। ଆଉ ମୁଁ ଗୋଟେ ମିନିଟ୍ ମୋବାଇଲଟା ରଖିଦେଉଛି ଆଉ ପଛକୁ ଟିକେ ଯାଉଛି। ମୋର ପୁରା ବଡ଼ି ଦେଖାଉଛି, ମାନେ କେମିତି ଠିକ୍ ହେଇଛି କି ନାହିଁ ମୋତେ କହିବ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗେଟଅପ୍ଟା ଭଲ ଲାଗୁଛି ନା? ତ ଚାଲନ୍ତୁ, ଡେରି ନ କରିକି ଡାନ୍ସ କରିବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ରେ ଯାହା ଭିଡ଼ିଓ ସୁଟ୍ କଲି, ତାପରେ ଆଉ କିଛି ବି ମଧ୍ୟ ଭିଡ଼ିଓ ସୁଟ୍ କରିନି। ଆଜି ସକାଳଠୁ ମୁଁ ଏମିତିରେ ମଧ୍ୟ କିଛି ଭିଡ଼ିଓ ସୁଟ୍ କରିପାରିଲି ନାହିଁ ଫ୍ରେଣ୍ଡସ୍। ଆଉ ଏବେ ଦୋକାନରେ ଅଛି। ଦୋକାନରେ ମଧ୍ୟ ଆସିକି ବହୁତ ଟାଇମ୍ ହେଲାଣି ମୋର। ଏବେ ଏକେ 9:40 ହେଲାଣି। ଆଉ 10 ମିନିଟ୍ ପରେ ଦୋକାନ ବନ୍ଦ କରିଦେବି।
ଦୁଇଟା ଆରସ ଦେ।
ମା।
ତାର ମାଲିକ ସବୁ ଟ୍ରିଟମେଣ୍ଟ ବୁଝଲାନି ସାର୍।
ଖାସ ଟିକେ ମୋତେ ରହିଯାଇଛି। ସର୍ଫ ଏକ୍ସେଲଟା କାଟିକି ଅଲଗା ରଖିବାକୁ ପଡ଼ୁଛି ଫ୍ରେଣ୍ଡସ୍। ମୁଁ ଟଙ୍ଗେଇବା ପାଇଁ କୁଆଡ଼େ ତ ଜାଗା ନାହିଁ, ଆଉ କ'ଣ କରିବି? ଅଲଗା ରଖିବାକୁ ପଡ଼ିବ। ସର୍ଫ ଏକ୍ସେଲଟା ରଖିଦେଲା ପରେ ଆଉ କିଛିଟା ସାମାନ ମାନେ ମାର୍କେଟରୁ ଯାହା ସପିଂ କରିକି ଆଣିଥିଲି ଦୋକାନ ପାଇଁ, ସେଠି ସବୁ ଏପଟ ସେପଟ ହେଇଛି। ତାକୁ ବାସ୍ ସାଇତି କରିକି ରଖିଦେଲେ ମୋର କାମ ସରିଲା, ଦୋକାନ ବନ୍ଦ କରିଦେବି। କ'ଣ ଭାଉଜ? ଆଉ କ'ଣ?
ନାଇଁ, ସେଟା ମିଠା।
ମିଠା।
ସେ ପିଲାର ହାତ ଏଇଟା ହେଇଗଲା, ବ୍ଲଡ ଛାଡ଼େ ନାହିଁ ବାହାରବାଟା।
କ'ଣ ହେଲା?
ମଜିଆଟା ଶିବା।
କ'ଣ ହେଲା ତାର ହାତରେ?
ଫେନ୍ ବାଜିଲା।
ଓହୋ। ଆଉ କିଛି ନାହିଁ? ମିଠା ନେଉଛ ପରା, କାଟ ଭିତରେ।
ବିନା କୁଲିଂ, ବେଶୀ କୁଲିଂ ଦେବେ।
ସୋଡ଼ା ପିଇଦେଲି, ଏତେ ଖାଁସି ହେଇଗଲାଣି ବେଶୀ।
ପିଇ ନାହିଁ ସେଇଟା ତ।
ଗୋଟେ କିରେ?
କେତେଟା ତ ପିଇ ଭାଇ?
ଚାରିଟା ପିଇ।
ଦେ ସେମିତି କି।
ଏ ବା।
ଦିଟା ଦେବ ନାଇଁ ବୋଲେ।
ଆଉ ନେ ଆଣିଲି ରଙ୍ଗ ହେଇଆଇଲା।
ବ୍ଲାକ୍ ସର୍ଟ ଦେନ ନା।
ପୁଡ଼ିଆ କାହିଁ ଖାଇ ମରିଲି?
ଚାଲ ଆଣ୍ଟି ଖାଇଦେଲି।
ଥକି ଆଇଲା। ମା, ଏତେ ଖାସ ହେବା କାରଣ ହେଲା
ଚିକମ ଚାଟ ଦେ ଦେ।
କାଇଟା?
ଚିକମ ଚାଟ।
କେତେ ଦେଲୁ?
ବାବା, 10 ଟଙ୍କା ଦେଲି।
ଏଟା 10 ଟଙ୍କା?
ନା ନା, 10 ଟଙ୍କା ମାରନ୍, 10 ଟଙ୍କା ଦେଲି ଦେ।
କାଇଟା?
ନା, କଣ 10 ଟଙ୍କା 20 ଟଙ୍କା ଧରଲି ଅଛି।
ରଙ୍ଗ ହବ।
ନାଇଁ, ସତେ ମିଛ କହି ନାଇଁ, ତୁଇ ମନ ବିଏ ଦେଇଦେବୁ।
କେତେଟା ଏଇଟା?
ଗୋଟେ ଦେଇ ଚିକମ ଚାରିଟା ଦୁଇଟା ଦେ ସାଉଦା ଲାଗେ।
ସାରଦା ଲାଗେ ଖା।
ଇଏ ଦେ।
ନାଇଁ, ମୋର ଜନ୍ମଦିନ ଦିନ ଦେବି।
ଜନ୍ମଦିନ କେତେ ତୁ କେବେ ଦେବୁ?
ଗୋଟେ ମିଠା ଟଙ୍କାଟା ଦେଇଦେବି ହେଲେ।
ନା, ବେଶୀ ଦେ। ଖାଲିଟା ଦେ।
ଏଇଟା କେ?
ଦେଖ, ପେଡ଼ା ମସ୍ତ ଅଛି। କରିଦେ ନା।
ସିଧା ଯା ରଙ୍ଗ।
ସିଧା ଦେ ବୋଲିନି। ସେଟା ବି କେନ୍ତି ମାଟି ମାଟି କେନ୍ତା ମିଶାଇ କରିଦେଲେ ସେ କେନ୍ତା କିଏ ଦେ ମରଲେ ତୋର ଲଗା ଖାଇବି।
ସୋ ଫ୍ରେଣ୍ଡ, ତ ମୋତେ ତ ବହୁତ କାମ ଅଛି। ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ହେଇଛି, ସବୁଟାକୁ ଠିକ୍ କରିବି, ତାପରେ ଦୋକାନ ବନ୍ଦ କରିବି। ଆଉ ଆପଣମାନେ ବିଲିଭ୍ କରିବେନି, ଏବେ ଦେଖ ରାତି ଟାଇମ୍ଟା ଏଇଟା ଦେଖନ୍ତୁ, ଅନ୍ଧାର ହେଇଛି। ସୋ ଫ୍ରେଣ୍ଡ, ରୁମ୍ରେ ଯାଇକି କଥା ହେବି, ଠିକ୍ ଅଛି ଫ୍ରେଣ୍ଡସ୍? ତ ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ କେଇଟା ହେଇଛି ଜାଣିଛ? ରାତି 11ଟା ହେଲାଣି। ଆଉ ଏବେ ମୁଁ ଦୋକାନ ବନ୍ଦ କରିକି ରୁମ୍କୁ ପଳେଇ ଆଇଲିଣି ମା ଘରୁ ଭାତ ଖାଇକି। ଆଉ ବହୁତ ରାତି ହେଇଯାଇଛି ଫ୍ରେଣ୍ଡସ୍, ଏବେ ତ ଶୋଇବା ଟାଇମ୍। ତ ଆଜିର ବ୍ଲଗିଂ ଏଇଠି ହିଁ ବନ୍ଦ କରିଦେଉଛି। କାଲିକୁ ଦେଖିବା, କାଲିକୁ ମୋ ଦିନ କେମିତି କ'ଣ ଯାଉଛି, ଠିକ୍ ଅଛି ଫ୍ରେଣ୍ଡସ୍? ସୋ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।